ଅଜଣା ବାଇକ୍ ଧକ୍କାରେ ତିନିଜଣ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି। ବାଇକ୍ ଚଳାଉଥିବା ଲୋକଟି ଘଟଣାସ୍ଥଳରୁ ଫେରାର। ଭଦ୍ରକ ଜିଲ୍ଲାର ଅନ୍ତର୍ଗତ 25 ନମ୍ବର ୱାର୍ଡ ଶ୍ରୀରାମନଗର ରାସ୍ତା ପାଖରେ ଏକ ଗାତ ଖୋଳାଯାଇଛି, ଯାହା ପାଇଁ ଏକ ବଡ଼ ଦୁର୍ଘଟଣା ଘଟିଛି। ସେ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ବଡ଼ ଧରଣର ତଦନ୍ତ ହେଉ, ସେ ଜାଗାରେ ଦୁଇଟି ହମ୍ପସ ହେଉ। ସେ ରାସ୍ତା ଦେଇ ହଜାର ହଜାର ଲୋକ ଯିବା ଆସିବା ହେଉଛି।
ଜିଲ୍ଲାରୁ ଶରତ ନାଥ। ଆଜି ଆସି ଆମେ ପହଞ୍ଚନ୍ତି ଭଦ୍ରକ ଜିଲ୍ଲା 25 ନମ୍ବର ୱାର୍ଡ଼ ଶ୍ରୀରାମ ମାର୍ଗ ନିକଟରେ। ଏଠି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ଆପଣ ଆଖିରେ ଦେଖିଲେ ହୁଏତ, ଆଖିରେ ନ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିବେନି କି ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ପ୍ରଶାସନ ଜିରୋ ରେଜଲ୍ଟ ଦେଉଛି। ଏଠି ମୁଁ କ୍ୟାମେରାମ୍ୟାନ୍ ରାଜୁକୁ ଅନୁରୋଧ କରିବି କି ଏଠି ଗୋଟେ ଖାଲ ଖୋଳା ହେଇଛି ଦେଖେଇବାକୁ କି ଏଠି ଯେଉଁ ଖାଲଟି ଖୋଳା ହେଇଛି, ବିଗତ 3 ମାସ ହେଲା ଏଠି ଖୋଳାଗଲାଣି, କିନ୍ତୁ ଏଠି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଗୋଟେ ବ୍ୟାରିକେଡ଼ ନାହିଁ, ଗୋଟେ ଏକୁ ନାହିଁ କି ଗୋଟେ ଲୋକ ଯାଉ ଯିବା ସମୟରେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଏଇ ଖାଲର ପଡ଼ିଯିବାର ମଧ୍ୟ ବହୁତ ସମ୍ଭାବନା ଅଛି। ଏଠି କିଛି ସୁବିଧା ନାହିଁ। ଆଉ ଏଇଠି ଗୋଟେ ରାସ୍ତା ଅଛି, ଶ୍ରୀରାମ ମାର୍ଗ ନାଥ ସାହିକୁ ରାସ୍ତା, କିନ୍ତୁ ଏଠି ଯେଉଁ ଗାଁ ଲୋକମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ଏଠି ଗୋଟେ ଗାଡ଼ି ପୁରା ସ୍ପିଡ଼ରେ, ହାଇ ସ୍ପିଡ଼ରେ ଯିବା ଆସିବା କରୁଛି। ଏଠି ଆକ୍ସିଡେଣ୍ଟ ହେବାର ବହୁତ ମାତ୍ରାରେ ସମ୍ଭାବନା ଅଛି। ଏଠି ହମ୍ପସ ନାହିଁ। ଏଇ ଦୁର୍ଭାଗ୍ୟ କଥା ଓଡ଼ିଶାବାସୀ ଆପଣ ଦେଖନ୍ତୁ। ଯଥାଶୀଘ୍ର ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୁଇଟା ହମ୍ପସ କରାଯାଉ, ଆଉ ଏଠି କେମିତି ପରଗେଷ୍ଟ ରହିବ, ଆକ୍ସିଡେଣ୍ଟ ନ ହେବ, ସେଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। ବହୁଜନ ମିଡ଼ିଆ, ଶରତ ନାଥ, ଖବର ଉପରେ ନଜର।
ଟିକେ ଦେବେ।
ବାବୁ ଖାନ, ହଲିଡିଆ ଗାଁର ପିଲା, 25 ନମ୍ବର ୱାର୍ଡ଼।
ଆଜ୍ଞା, ଏଠି ଯେଉଁ ଆକ୍ସିଡେଣ୍ଟଟା ହେଲା, କ'ଣ ପାଇଁ ହେଲା?
ଆକ୍ସିଡେଣ୍ଟ ହେଲା, ହମ୍ପସ ଫମ୍ପସ ନାହିଁ, ତାପରେ ଗାଡ଼ି ପୁରା ନିର୍ଧୁମ ସ୍ପିଡ଼ରେ ନେଇକି ଚଲାଉଛନ୍ତି, ବୁଝିପାରିଲେ ନା? ସେଇଥିପାଇଁ ଆକ୍ସିଡେଣ୍ଟ। ଆଉ ତା ସାଇଡ଼୍ରେ ଗୋଟେ ଖାଲ ଖୋଦି ଦେଇଛନ୍ତି, ସେ ତାରି ପାଇଁ ହିଁ ଆକ୍ସିଡେଣ୍ଟ ହେଲା। ଆପଣ ଯାଇକି ସେଠି ଦେଖନ୍ତୁ, ତାପରେ କହିବେ। ସେ ଅଧା ମାଟି ଅଧା ରୋଡ଼ରେ, ଲୋକ ଯିବା ଆସିବା କରିବେ କେମିତି? ମେନ୍ ରୋଡ଼ ସାଇଡ଼୍ରେ ମାଟି ସବୁ ଖୋଳିକି ରଖିବେ ସେଇ ପାଇପ୍ ବାଲା।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛନ୍ତି କ'ଣ, ଆମ ପ୍ରଶାସନ କ'ଣ ଦେଖୁନି କି? ସେ କ'ଣ ଅନ୍ଧ କି? ଆସିକି ଦେଖୁନୁ, ଆକ୍ସିଡେଣ୍ଟ ହେଉଛି ବାରମ୍ବାର, ଆମେ ହଇରାଣ ହେଉଛନ୍ତି, ଆମ ଛୁଆ ପିଲା ସ୍କୁଲ ଯାଉଛନ୍ତି, ସେଇଠି କୋଉଦିନ ହେବ ଆକ୍ସିଡେଣ୍ଟ?
ରାସ୍ତା ଯେଉଁ ମୁଖ୍ୟ ରାସ୍ତା ଯେଉଁ ଅଛି ଧାମରା ପୋର୍ଟକୁ ଯାଉଛି, ତାପରେ ଚାନ୍ଦବାଲି, ବାଇଦପୁର, ବହୁତ ମାନେ କେନ୍ଦ୍ରାପଡ଼ାଠୁ ଏଇଠି ମାନେ ରାସ୍ତା ଉପରେ ନିର୍ଭର କରନ୍ତି। କ'ଣ ଅସୁବିଧା ହେଇଛି ଯେ ଆପଣ ଏ ମାନେ ଘଟଣା ଘଟିଲା ଆଜି ଅପରାଧରେ?
ମେନ୍ କଥା କ'ଣ ହେଲା, ରାସ୍ତାଟା କମ୍ ଉଷାର ହେଇଯାଇଛି। ଏ ଯେଉଁ ଖୋଳି ଦେଇଛନ୍ତି, ଏ ଯେଉଁ ପାଇପ୍ ବାଲା ଯେ କାମ କରୁଛନ୍ତି, ସେପଟେ ବାଲି, ସେପଟେ ବାଲି, ଏପଟେ ଗାତ, ଲୋକ ଯିବେ କେମିତିଆ? ସେପଟେ ଗାଡ଼ି ଆସିଲା ବେଳେ ଜାମ୍ ହେଇକି ତାପରେ ଆକ୍ସିଡେଣ୍ଟ ହେଇକି ପଡ଼ିଲେ, ଆଉ କ'ଣ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛନ୍ତି କ'ଣ, ସେ ବ୍ୟାରିକେଡ଼ ଲଗାନ୍ତୁ, ନହେଲେ ଗୋଟେ ଘେରିକି ଗୋଟେ ଏ ଯେଉଁ ରେଡ଼ିୟମ୍ ଲାଇଟ୍ ଯେଉଁ ଜଣାଉଛି ରାତିରେ କି ଦିନରେ, ସେଇଟା ଲୋକ ଜାଣିପାରିବେ କି ଏଠି ଗୋଟେ ଖାଲ ଅଛି ବୋଲି। ସେ ତ କିଛି କରୁନାହାନ୍ତି, ଏପଟେ ଖାଲ ସେପଟେ ବାଲି। ଏବେ ଛୋଟିଆ ଛୋଟିଆ ପିଲା ଦୁଇଟା, ବିଶ୍ୱାସ କରିବେନି, ତାଙ୍କର ଏତିକି ପର୍ଯ୍ୟନ୍ତ ଆଉ ପୁରା ସବୁ ଛେଲି ଫେଲି ଯାଇଛି, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ଏଇ ଗୋଟେ ଦମକଳ ବାଲା ବି ବହୁତ ଲେଟ୍ରେ ଆସିଲେନି, ତାପରେ ଆମେ ଅଟୋରେ ବସେଇକି ଏବେ ପଠେଇଲେ।
କ'ଣ ମାନେ ବର୍ତ୍ତମାନ ଅବିକା କ'ଣ କଣ୍ଡିସନ ତାଙ୍କର?
ଛୋଟିଆ ଛୋଟିଆ ପିଲା। ତାଙ୍କ କଣ୍ଡିସନ୍ ସେ ଡକ୍ଟର ମେଡ଼ିକାଲ ଯାଇଛନ୍ତି। ଆମେ ଯେତେ ଦେଖିଛନ୍ତି ତାଙ୍କ ବହୁତ କଣ୍ଡିସନ୍ ମାନେ ହାଲତ ଖରାପ ଅଛି।
ଆଚ୍ଛା, ଇଏ କେଉଁ ଡିପାର୍ଟମେଣ୍ଟ କାମ କରୁଛି?
କେଉଁ ଡିପାର୍ଟମେଣ୍ଟ ଆମେ କହିପାରିବାନି ସାର୍, କିନ୍ତୁ ସେ ତ ଏ ଦେଖୁନ, ଗୋଟେ ବ୍ୟାରିକେଡ଼ ବି ନାହିଁ କି କିଛି ନାହିଁ।
କେତେ ମାସ ହେଲା ଖୋଳା ହେଲାଣି?
ଇଏ ତ ହେଇଯିବ ମାସେ ହେଇଯିବ, ମୁଁ ଯାହା ଦେଖୁଛି ଗୋଟେ ମାସ ହେଇଯିବ।
ତାହେଲେ ଆପଣ ଚାହୁଁଛନ୍ତି କ'ଣ? ମୁଖ୍ୟ କାରଣ କ'ଣ ହେଉଛି କୁହନ୍ତୁ।
କ'ଣ ଚାହିଁ, ସେ ଯେଉଁ ପାଇପ୍ ବାଲା ଆସିଲେ ଏଇଠି ଆମେ ତାକୁ କହିବି ଯେଉଁ ଆକ୍ସିଡେଣ୍ଟ ହେଉଛି ତୁମ ପାଇଁ, ୟାକୁ ଯେତେ ଶୀଘ୍ର କାମ କରନ୍ତୁ, ନହେଲେ ୟାକୁ ବ୍ୟାରିକେଡ଼ କରନ୍ତୁ।
ଅସୁବିଧା ଯେଉଁ ଅଛି ଚାନ୍ଦବାଲି ରୋଡ଼ରେ, କ'ଣ ହେଇଛି, ଅସୁବିଧା ହେଇଛି?
ସାର୍, ଏଠି ଯେଉଁ ଆକ୍ସିଡେଣ୍ଟ ହେଲା, ୟାର ମୁଖ୍ୟ କାରଣ ମୁଁ ଭାବୁଛି ଏଇ ଯେଉଁ ଖାଲଟା ଖୋଳା ହେଇଛି ବର୍ତ୍ତମାନ, ଏ ଯେଉଁ କ'ଣ କମ୍ପାନୀ କିଏ କାମ କରୁଛନ୍ତି।
କେତେ ଦିନ ହେଲା ଖୋଳା ହେଲା?
କେତେ ଦିନ ତ ହେଲାଣି ମୁଁ ଅବଶ୍ୟ ସେଇଟା କହିପାରିବିନି, କିନ୍ତୁ ଏଇଟା କମ୍ ସେ କମ୍ ଗୋଟେ ବ୍ୟାରିକେଡ଼ ହେବାର ଥିଲା। ବ୍ୟାରିକେଡ଼ ହେଲେ ଗାଡ଼ିବାଲା କିଏ ସ୍ଲୋ ଯାଇଥାନ୍ତା, ଏ କରିଥାନ୍ତା କି ତାକୁ ବ୍ୟାରିକେଡ଼ କରାହେଇନି। ଧର ଆଇଦର ମୁଁ ଗୋଟେ କହୁଛି, ଆଜି ଗୋଟେ ଆମେ ମୋଟର ସାଇକେଲ ନେଇକି ଯାଉଛେ, କାଲି ଗୋଟେ ବଡ଼ ଗାଡ଼ିଟେ ଆସିବ, ରାତିରେ ଜାଣିପାରିବନି, ଖାଲରେ ପଶିଯିବ, କ'ଣ ହେବ?
ଏଇ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଏହାର କାରଣଟା କ'ଣ?
ଏହାର ମୁଖ୍ୟ କାରଣ ଏ ରାସ୍ତା କଞ୍ଜେଷ୍ଟେଡ଼ ହେଇଯାଉଛି। ଏ ରାସ୍ତାଟାକୁ ଆଉ ଟିକେ ଚଉଡ଼ା ଦରକାର ବର୍ତ୍ତମାନ, ତାହା ବି କରିବା ଦରକାର। ଆଉ ମୁଁ ବି ଆପଣଙ୍କ ମାଧ୍ୟମରେ ବି ଅନୁରୋଧ କରୁଛି, ଯେଉଁମାନେ ବି କାମ କରୁଛନ୍ତି ସେମାନେ କମ୍ ସେ କମ୍ ବ୍ୟାରିକେଡ଼ ଲଗାନ୍ତୁ। କାହିଁକିନା ବ୍ୟାରିକେଡ଼ ନ ଲଗାଇଲେ ଆଜିକାଲି ଆମ ଘରୁ ଗୋଟେ ଛୁଆଟେ ବାହାରି ଆସିବ କିମ୍ବା ବୃଦ୍ଧା କି ବୃଦ୍ଧି ଜଣେ ପଳେଇ ଆସିବ, ଜାଣିପାରିବନି, ଧର ପଳେଇ ଆସିଲା। ଏଠି ରାସ୍ତା କଞ୍ଜେଷ୍ଟେଡ଼ ଅଛି, ଏପଟରୁ ଯାଉଥିବେ ଯେଉଁ ଭାଇମାନେ ଜାଣିପାରିବେନି, ଆକ୍ସିଡେଣ୍ଟଟା ହେଇଯିବ।
ତ ଆଜି ମାନେ ଅପରାହ୍ନ 4 ଘଟିକା ସମୟରେ କ'ଣ ଘଟଣା ଘଟିଲା ଯେ ଏଇ ରାସ୍ତା ଉପରେ?
ଆଜି ତ ଆକ୍ସିଡେଣ୍ଟଟା ହେଲା, ମୁଁ ଜଷ୍ଟ ଆସି ପହଞ୍ଚିଛି, ତା ଭିତରେ ଆକ୍ସିଡେଣ୍ଟଟା ହେଇଛି। ଧର
ଲୋକ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ନା ମାନେ ଯେଉଁ ଅଛି ଦୁର୍ଘଟଣାର ଶିକାର ହେଇଛନ୍ତି?
ନାଇଁ, ଲୋକ ତ ପ୍ରାୟ ସୁରକ୍ଷିତ ଭଳି ଜଣାପଡ଼ୁଛନ୍ତି, କିନ୍ତୁ ମୁଁ କନଫର୍ମ ଦେଖିନାହିଁ। ମାନେ ସେମାନେ ଅଲରେଡ଼ି ତାଙ୍କୁ ନେଇଗଲେଣି ସେତେବେଳକୁ।
କେଉଁଠି ନେଇଗଲେ?
କ'ଣ ମେଡ଼ିକାଲ ନେଇଛନ୍ତି ବୋଲି ମାନେ ମୁଁ ଯାହା ଖବର ପାଇଲି। କିନ୍ତୁ ଅସୁବିଧାଟା ଆକ୍ଚୁଆଲି ହେଇଛି, ମୁଁ ଯାହା ଭାବୁଛି ଏଠି ରାସ୍ତାଟା କଞ୍ଜେଷ୍ଟେଡ଼ ଅଛି, ତାହା ପାଇଁ ହିଁ ଆକ୍ସିଡେଣ୍ଟଟା।
ଭଦ୍ରକରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।